ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରେଇଲେ ଏବଂ କଟକରୁ ଏମଏଲଏ କରେଇଲେ। ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ଠେସା କଲେ ଆଉ? ଆମ ଦଳରେ ତ ସ୍କୋପ୍ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ ଆଉ ନହେଲେ ଆଉ କେଉଁଠି ଆଉ କି ସମ୍ମାନ ପାଇବେ? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ ଗଲା? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି, ସେ କଥା ପାଇଁ ଯାଇପାରିଥାନ୍ତି। କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି। କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି। ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରେଇଲେ ଏବଂ କଟକରୁ ଏମଏଲଏ କରେଇଲେ। ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ଠେସା କଲେ ଆଉ? ଆମ ଦଳରେ ତ ସ୍କୋପ୍ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ ଆଉ ନହେଲେ ଆଉ କେଉଁଠି ଆଉ କି ସମ୍ମାନ ପାଇବେ? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ ଗଲା? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି, ସେ କଥା ପାଇଁ ଯାଇପାରିଥାନ୍ତି। କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି। କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି। ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରେଇଲେ ଏବଂ କଟକରୁ ଏମଏଲଏ କରେଇଲେ। ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ଠେସା କଲେ ଆଉ? ଆମ ଦଳରେ ତ ସ୍କୋପ୍ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ ଆଉ ନହେଲେ ଆଉ କେଉଁଠି ଆଉ କି ସମ୍ମାନ ପାଇବେ? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ ଗଲା? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି, ସେ କଥା ପାଇଁ ଯାଇପାରିଥାନ୍ତି। କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି। କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି।